ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଉ ବର୍ତ୍ତମାନ ସକାଳ 8ଟା ଟାଇମ୍ ହେଲାଣି ଆଉ ମୁଁ ଏବେ ଉଠିଲି ଜଷ୍ଟ। କମିନା ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲା ବେଳକୁ କାଲି କେତେଟା ପାଖାପାଖି 1 ହେଇଗଲା। ତ ଆପଣମାନେ ବର୍ତ୍ତମାନ ତ ପୋଷ୍ଟ ହେଲାଣି ଭିଡ଼ିଓ, ଯାଇକି ଦେଖନ୍ତୁ କେମିତି ଲାଗୁଛି କ'ଣ ନାହିଁ କୁହନ୍ତୁ। ଆଉ ବର୍ତ୍ତମାନ ଆଜିର ପ୍ଲାନ୍ ସେମିତି କିଛି ନାହିଁ। ଆଉ ବର୍ତ୍ତମାନ ଯିବାକୁ ପଡ଼ିବ ମୋତେ ଓଡ଼ଗାଁ, କମିନା ଟାଇଲ୍ ଟିକେ ଆସିବ, ସିମେଣ୍ଟ ଆସିବ ଆଉ ଇଟା ଆସିବ, ତ ଆଗେ ସବୁ ଧରିକି ଆସିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା। ଆଉ ଘରେ ବର୍ତ୍ତମାନ ରୋଷେଇ ଚାଲିଛି। କ'ଣ ତିଆରି ହେଉଛି? ଆଳୁ ଭଜା। ଏଇଟା ଆଳୁ ଭଜା ତିଆରି ଚାଲିଛି। ଆଉ ଭାତ ରୋଷେଇ କଲେ ଗ୍ୟାସ୍ ଅଧିକା ସରିଯିବ ବୋଲି ଚୁଲିରେ ରୋଷେଇ କରୁଛି ଭାରି ସେଠି। ଆମେ ଚାଲିବା ଓଡ଼ଗାଁ ଆଣିବା ପାଇଁ ଜିନିଷ। ଆଉ ଗାଡ଼ି ରଖିଦେଲି ଏଇଠି, କଣ ନା ଏଇଠିରେ ଆମେ ପଳଉ, କାହିଁ ବେକାରେ ଗାଡ଼ିଟା ଧରିକି ଯିବି। ବର୍ତ୍ତମାନ ଆମର ସିମେଣ୍ଟ 10ଟା ଆଉ ଇଟା 120ଟା ଲୋଡ଼ ସରିଛି। ଇଟା ଆମେ ନିଜେ ଲୋଡ଼ କଲୁ ଆଉ ଇଏ ହଁ 13ଟା ସିମେଣ୍ଟ ତାଇଁ ଲୋଡ଼ କରିଦେଲେ। ବର୍ତ୍ତମାନ ଯାଇ ଟାଇଲଟା ଧରିକି ଗାଁକୁ ପଳେଇବା। ବର୍ତ୍ତମାନ ଆସିଲୁ ଟାଇଲ୍ ଗୋଦାମକୁ। ଆଉ ଟାଇଲ୍ ଯିବ ସେଠି, ସିମେଣ୍ଟରେ ସବୁ ଲୋଡ଼ ହେଇଛି ଗାଡ଼ିଟାରେ। ଆଉ ବର୍ତ୍ତମାନ ମୂର୍ତ୍ତି ଦେଖୁଥିଲି, ଆଉ ଗୋଟେ ମୂର୍ତ୍ତି ଅଛି, ମାନେ ବହୁତ ବହୁତ ବଡ଼ ମୂର୍ତ୍ତିଟା। ଆଉ ଏଇଟା କିନ୍ତୁ ଜାଗା ହେବନି ଘରେ ଯେଉଁଠି ମାନେ ଲକ୍ଷ୍ମୀ ମୂର୍ତ୍ତି ନେବା ପାଇଁ ଘରେ କହିଥିଲେ ବହୁତ ଦେଖିବା ପାଇଁ ଯେ ଏଇଟା ଜାଗା ହେବନି, ମାନେ ଆମର ମାନେ ଠାକୁର ଘରଠୁ ଏଇଟା ବଡ଼ ହେଇଯିବ ଏଇଟା। ଏଇଥିପାଇଁ ବୋଲି ମନ ପାଉଛି, ମାନେ ମୋଠୁ ବି ଆହୁରି ହାଇଟ୍ ଅଧିକ, 6 ଫୁଟ ହାଇଟ୍ ଏଇଟା ରହୁଛି। ମୁଁ 5 ଫୁଟ 7 ଇଞ୍ଚ। ଏଇଟା ଯେତେବେଳେ ହାଇଟ୍ ଅଛି ସେଥିପାଇଁ ଉପରକୁ ହେଉଛି, ନହେଲେ ଇଏ ଅଛି। ଆଉ ଗୋଟେ ମୁଁ ଦେଖୁଛି, ସେଇଟା ଭଲ ଲାଗୁଛି, ସେଇଟା ଠିକ୍ ହେବ। ଏ ପଛରେ ଥିଲା ହେଇଗଲା ନା, ଏଇଟା ନୁହଁ, କୋଉଠି ରହିଲା ସେମିତି? ଆମେ ଏଇଠି ଦେଖିଥିଲି ନା, ଏଇ ପଛଟା ବୋଧେ। ଏଇଟା 3 ଫୁଟ ବାଇ କି 3 ବାଇ 3 ବୋଧେ, ନାଇଁ 3 ବାଇ 2। ଏଇଟା ଯଦି ହେବ ଆସିକି ନେଇଯାଏ ବର୍ତ୍ତମାନ 2-4 ଦିନ ଭିତରେ, ମାନେ ଯେତେବେଳେ ଟାଇଲ୍ ହେଲା ସେ ତା ପୂର୍ବରୁ। ଆଉ ଏଇଠି ବି ସେ ସେମ୍ଟା ଅଛି, ମାନେ ବହୁତ ହାଇଟ୍, ଏଇଟା ନେବା ପାଇଁ ଡର ଲାଗିବ। ଏକରେ ତ ଏଇଟା ବହୁତ ମାନେ ପଇସା ତ ବହୁତ ପଡ଼ିବ, ତାପରେ ଭାଙ୍ଗିଯିବ ଯଦି ବୋଲେ ଗଲା। ଏଇଟା ଡାଇରେକ୍ଟ ମାନେ 6 ଫୁଟ 6 ବାଇ 4ର ଡାଇରେକ୍ଟ ମାନେ ବଡ଼ ଯେଉଁ ଟାଇଲ୍ ସିଙ୍ଗିଲ୍ ପିସ୍।
ବ୍ଲୁ କଲର ଆସିଥିଲା, ମ୍ୟାଚିଂ ଫୁଲ୍ ତାର ବି ଆସିଛି।
ହଉ, ବର୍ତ୍ତମାନ ଯିବା ଭାରି ଆମେ ଆମର ଯେଉଁ ମାନେ ମୁଁ ଆସିଥିଲି କ'ଣ ପାଇଁ ନା ଜଙ୍ଘିଆ ଯେଉଁ କହନ୍ତି, ଯେଉଁ ଘର ତଳ ଆଡ଼ୁ ଯେଉଁ ଦିଅନ୍ତି ଫୁଟେ ଦେଢ଼ ଫୁଟ ଲାଗେ ସେଇ ଟାଇଲ୍ଟା ପାଇଁ। ତ ସେଇଟା ବର୍ତ୍ତମାନ ଦେଖିଦେଇଛୁ, ବର୍ତ୍ତମାନ ଯିବୁ। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ ଗାଁକୁ, ଯାଇକି ନେକ୍ସଟ ଆପଣ ଗାଁରେ ଦେଖିବେ ଭିଡ଼ିଓ। ଏବେ ଆସିକି ଘରେ ପହଞ୍ଚିଗଲି ଆଉ ବ୍ରସ୍ ବି କରାହେଇନି, ମାନେ ଟାଇମ୍ ହେଲାଣି ଆସିକି 12ଟା। ବର୍ତ୍ତମାନ ଯିବି ବ୍ରସ୍ କରିବି, ଗାଧେଇବି, ତାପରେ ଯିବା ଓଡ଼ଗାଁ, କାମ ଅଛି। ଆଜିର ଖାଇବାରେ ଅଛି ଭାତ, ଡାଲି, ଆଳୁ ଭଜା, ସନ୍ତୁଳା ଆଉ ଲୁଣ ଲେମ୍ବୁ, ମାନେ ହଁ ଲୁଣ ଲେମ୍ବୁ। ଏବେ ଚାଲନ୍ତୁ ଖାଇକି ଯିବା। ଆଉ ବର୍ତ୍ତମାନ ଆମେ ଯିବି, ମାନେ କେତେ ଦିନ ହେଲା ମାନେ ସାର୍ଟ ହେରିକା କିଛି ମାନେ ପିନ୍ଧିନି, କ'ଣ ପାଇଁ ନା ଆଇରନ୍ ଫାଇରନ୍ ଦେବାକୁ ପଡ଼ିବ, ସେଥିପାଇଁ ବୋଲି କେତେ ମାନେ ସାର୍ଟ ପିନ୍ଧିଲେନି, ସେଥିପାଇଁ ଆଜି କ'ଣ ନା ଆଜି ସାର୍ଟ ପିନ୍ଧିବି। ତ ଯିବା ବର୍ତ୍ତମାନ ଆଇରନ୍ ଦେବା। ତ ଆଇରନ୍ ଦେବା ଏମିତି କିଛି ସୁବିଧା ନାହିଁ, ସେଥିପାଇଁ ବୋଲି କ'ଣ କରିବା ନା ବର୍ତ୍ତମାନ ଯିବି ଏକ୍ସଟେନସନ୍ ବୋର୍ଡ଼ ଯେଉଁଟା ଲିଚୁ ଲଗେଇଥିଲେ, ତ ସେଇଠି ବର୍ତ୍ତମାନ ଏକ୍ସଟେନସନ୍ ବୋର୍ଡ଼ କାଢ଼ିକି ଆଣିକି ଏଠି ତଳେ ଏଠି କନ୍ଥା ପକେଇ ତାପରେ ଗୋଟେ ବେଡ଼ସିଟ୍ ପକେଇ ଆଇରନ୍ କରିବି। ଆଉ ଚାଲନ୍ତୁ ଯିବା, ଏକ୍ସଟେନସନ୍ ବୋର୍ଡ଼ କାଢ଼ିକି ଆଣିବା ଫାଷ୍ଟ। ଆମେ ବର୍ତ୍ତମାନ ଏକ୍ସଟେନସନ୍ ବୋର୍ଡ଼ କାଢ଼ିକି ଆଣିଲା ପରେ ଯାଇକି ଏଠି ଯାହା କରିହେବ। ଏକ୍ସଟେନସନ୍ ବୋର୍ଡ଼ ବର୍ତ୍ତମାନ ଧରିକି ପଳେଇ ଆସିଲି, ଏଟା ଲଗେଇବା। ମୁଁ ଫାଷ୍ଟ ମାନେ ସବୁ ଜିନିଷ ପ୍ରିପେୟାର କରିକି ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଆମର ସେଟଅପ୍ ରେଡ଼ି ହେଇଯାଇଛି। ଏଇଟା ହେଉଛି ମାନେ ଏଇଟା ଆଉ ଉପରେ ଆଇରନ୍ କରିବା ପାଇଁ। ଆଉ ଏଇଟାରେ ମୋର ସବୁ ସାର୍ଟ ପ୍ୟାଣ୍ଟ ଫୁଲ୍ ଏ ଭିତରେ ରହିଛି। ଏଠୁ କାଢ଼ିକି ଦେଖିବା, ତିନିଟା ଚାରିଟା ଖଣ୍ଡେ ସାର୍ଟ ଅଛି। ଏଇଟା ଯଦି ମାନେ ମୁଁ ଆଇରନ୍ କରିବିନି, ମୁଁ କରିଥିଲେ ଗୋଟେ କରିଥାନ୍ତି। ତ ମୁଁ ନେଲାନି ଆସିବ ବଡ଼ ମାମାଙ୍କ ଝିଅ, ତ ସିଏ ଯଦି କରିଦେବ ବୋଲେ ଦୁଇ ତିନିଟା ସାର୍ଟ ଆଇରନ୍ କରିଦେଇକି ରଖିଦେଇଥିବି, ଆଉ ଥରେ ପରେ ଗଲେ ପିନ୍ଧିଲେ ଆସିକି କାମ ଦେବ। ଆଉ ସବୁ ଜିନିଷ ରେଡ଼ି ନା? ଆଇରନ୍ଟା ଦରକାର ଫାଷ୍ଟ। ଯିବା ଆଇରନ୍ଟା ଆଣିବା। ଆଇରନ୍।
ଆଇରନ୍ ଏଠି ଥାକରେ ଅଛି। ଆଇରନ୍ଟା ନେଇକି ଆଇରନ୍ ଦେବା ଫାଷ୍ଟ। ଚାଲ। ଆଉ ମୁଁ ଯେହେତୁ ନୂଆ ନୂଆ ମାନେ ବ୍ଲଗ୍ କରୁଛି, ମାନେ ବ୍ଲଗ୍ ମାନେ କ'ଣ, ବ୍ଲଗ୍ ମୁଁ କରିଛି, ବଟ୍ ମାନେ କ'ଣ ନା ଏବେ ମାନେ ଡେଲି ବ୍ଲଗ୍ କରୁଛି, ତ ମାନେ ନୂଆ ନୂଆ ତ କ'ଣ ହେଉଛି ନା ମୋର ଅଧା ଟାଇମ୍ ମନେ ପଡ଼ୁନି ମୋର ଭିଡ଼ିଓ ବି କରିବାର ଅଛି। ତ ସେଇଥିପାଇଁ ଭିଡ଼ିଓଟା ଛୋଟ ହେଇଯାଉଛି ଆଉ ଅଧା ଅଧା ପାର୍ଟ ମାନେ ଦିନର କଟିଲା ଭଳିଆ ଆପଣଙ୍କୁ ମାନେ ଲାଗୁଥିବ। ବଟ୍ ଏବେ ଚେଷ୍ଟା କରିବା ଯେତେ ମାନେ ବେଟର୍ ହେଇପାରିବ ସେମିତି ବେଟର୍ କରିବା ପାଇଁ। ଆଉ ବର୍ତ୍ତମାନ ଆଜି ବାସ୍ ଏଇ ତିନିଟା ସାର୍ଟ ଫାଷ୍ଟ ଆଇରନ୍ କରିବା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ପିନ୍ଧିବି। କ'ଣ ନା ଏଇ ପ୍ୟାଣ୍ଟଟାକୁ ଏଇ ସାର୍ଟଟା ଭଲ ଲାଗିବ ବୋଧେ। ମୋର ତ ଏତେ ଆଇଡ଼ିଆ ନାହିଁ ମାନେ ଫ୍ୟାସନ୍କୁ ନେଇକି, ବଟ୍ ଭଲ ଲାଗିବ ଏଇଟା। ଦେଖାଯାଉ କେଉଁଟା ପିନ୍ଧିବା। ଆରେ ଆସୁନ, ଆସ ଏଠି। ଓ ଏଇଟା ଆସ। ଆମ ଆଇରନ୍ ମ୍ୟାନ୍ ଆସିଲେ। ଏଠି ଆଇରନ୍ ବର୍ତ୍ତମାନ ଦିଆ ଚାଲିଛି। କ'ଣ ବୋତାମ ଦେଇକି ଦେଇ କରାହବ କି? ଇଶଳା, ମୁଁ ଆଜି ଯାଏଁ ଜାଣିନଥିଲି ତାହେଲେ। ଏଇ ଏଇ, ଏଇଟା ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଏଇଟା ଆସ, ଆସ ଇଆଡ଼େ। ଏ ଇଆଡ଼େ ନାଇଁ, ଗରମ ଗରମ ଗରମ। ଇଆଡ଼େ ଆସ, ଇଆଡ଼େ ମୋ ପାଖକୁ ଆସ। ଇଆଡ଼େ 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 ଆସ, ଆସ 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 ଆସ। କରେଣ୍ଟ କ'ଣ ମାରିବ? ଉରି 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 ଉରି। ଇଆ ନାହିଁ, ଇଆ ନାହିଁ, ଇଆ ନାହିଁ, ଇଆ ନାହିଁ, ଇଆ ନାହିଁ। ଆଇରନ୍ ଚାଲିଛି ଇଆଡ଼େ। କିଏ କିରେ, କିଏ କିରେ? ସେଟା କ'ଣ? ORS କ'ଣ ବଢ଼େଇ? ସେଟା କ'ଣ? ସେଟା ଯୋଉ ଡବା ପାଉଚରେ ଯୋଉ ଅଛି, ଯୋଉ ପାଉଚରେ ଯୋଉ ରଖା ହେଇଛି, ଯୋଉ ଡବା ଡବା ଏ ମାନେ ଇଏ ଯୋଉ ଏରା କ'ଣ? କ'ଣ କହୁନ, କୁହ, କହୁନ କ'ଣ? ୱାୟାରଲେସ୍, ୱାୟାରଲେସ୍। ବାବା କୋଉଠି ଅଛନ୍ତି? ଚଉସିଲି। ସେଟା ORS ନୁହଁ, ଏଟା ୱାୟାରଲେସ୍, ୱାୟାରଲେସ୍। ORS ନୁହଁ, ୱାୟାରଲେସ୍। ମୋର ହେଲେ ଓଲାନି। ଆଉ ORS ନୁହଁ, ୱାୟାରଲେସ୍। ବର୍ତ୍ତମାନ ଆଇରନ୍ ଗୋଟେ ହେଇଯାଇଛି, ଆଉ ଗୋଟେ ଚାଲିଛି, ଆଉ ଗୋଟେ ହବ। ଏ ପ୍ୟାଣ୍ଟଟା କ'ଣ ଆଇରନ୍ କରାହବ, ହେଇଯିବ। ତା ସାଥିରେ ପିନ୍ଧିଦେଲେ ଠିକ୍ ହେଇଯିବ। କ'ଣ ହେଲା, କ'ଣ ହେଇଛି? ରହ, କୁହ। ମୁଁ ମୋବାଇଲଟା ନେଉଛି, କହିଲ କ'ଣ କହୁଛ, କୁହ, କ'ଣ କହୁଛ? କ'ଣ?
କୁଣିଆ ଖାଇବି।
କୁଣିଆ ଖାଇ ହେଇଛି। ଆରେ ବୋଉ, ବୋଉ କ'ଣ ବିହା ହଉଛି ଏରାକ?
ଭିଟାମିନ୍ ଟନିକ୍।
ଏଇପଟେ ଚାଲିଛି ଆଇରନ୍ ଆର। ଆଉ ଘର ପୁରା ମାନେ ଛିନଛତ୍ର ହେଇ ଚାରିଆଡ଼େ ପଡ଼ିଛି ସବୁ ଘର ଦ୍ୱାର। ଫ୍ରିଜ୍ ଆସିନି ବୋଲି ପରିବା ଫରିବା ସବୁ ବାହାରେ ପଡ଼ିଛି। ସେ ଆଉ ସିଏ ଏଇଠି ସିଏ ଇଏ ଅଲଗା ଦୁନିଆ, ଇଏ ଅଲଗା ଦୁନିଆ, ଇଏ ଏଇଠି ଇଏ ଅଲଗା ଦୁନିଆ। କ'ଣ ରେ, ହସ ଲାଗୁଛି, ହସ ଲାଗୁଛି? ଆଁ। ବର୍ତ୍ତମାନ ମୁଁ ବାହାରି ସାରିଛି, ଏବେ ଯିବା ଆମେ ଓଡ଼ଗାଁ। ଚାଲନ୍ତୁ। ଆଉ ସେଇଟା ବର୍ତ୍ତମାନ ପ୍ଲାଷ୍ଟର ହେରିକା ହେଲା ଉପରଟା, ଏପଟ ସାଇଡ଼୍ ଥିଲା କଥା, ଏଇଟା କମ୍ପ୍ଲିଟ୍ ବି ହେଲା। ଆଉ ବାଇକ୍ ଅଛି ବାହାରେ, ଆଉ ଖରା ବି ହେଉଛି। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି କେତେଟା, 4ଟା। ଚାଲନ୍ତୁ ଯିବା। ଆଉ ଭିଡ଼ିଓ କରିପାରିଲିନି କ'ଣ ପାଇଁ ନା ଗୋଟେ ଜଣ ଘରକୁ ମାନେ ଯାଇଥିଲୁ, ଯେଉଁଟାକି ମାନେ ନୂଆ, ମାନେ ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଯାଇଥିଲୁ, ତ ଲାଜ ଲାଗିଲା ସେଇଥିପାଇଁ ବୋଲି ଆଉ କିଛି ଭିଡ଼ିଓ ହେରିକା କଲିନି। ଆଉ ଏବେ ବର୍ତ୍ତମାନ ଆସି ପୁଣି ଘରେ ପହଞ୍ଚିଲି। ଘରେ ବର୍ତ୍ତମାନ ରୋଷେଇ ଚାଲିଛି। ଦୁଇ ଭଉଣୀ ଯାକ ମିଶି ରୋଷେଇ କରୁଛନ୍ତି। ଆଉ କିଏ କିଏ ରୋଷେଇ କରୁଛି? ଆଉ ଘରେ ବବା ଆସିଛନ୍ତି ଘରକୁ।
ନାଇଁ ମ, କିଛି ନାହିଁ, ଏରା ମାନେ ଭିଡ଼ିଓ ତିଆରି କରାହେଉଛି। ଆଉ ବାହାରେ ସବୁ ଖେଳୁଛନ୍ତି। ସେମିତି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେବି। ଆଉ ବର୍ତ୍ତମାନ ରାତିରେ ଏ ବର୍ତ୍ତମାନ ଅଣ୍ଡା ଭୁଜିଆ କରାହେବ। ମୁଁ ରୋଷେଇ କରିବି ଏବେ। ହଁ, ଏତିକି ହେଇଯିବ, ଏତିକି ହେଇଯିବ, ହଁ ହେଇଯିବ। ଆଉ ବର୍ତ୍ତମାନ ଏଇଟା ଠିଆ ହେବ, ଏ ଅଣ୍ଡା ଇଏ କରିବା। ରହିଥ, ମୁଁ ଟ୍ରାଇପଡ଼ ଲଗେଇ ଦେଉଛି। ବର୍ତ୍ତମାନ ଅଣ୍ଡା ଇଏ ତିଆରି ହେବ ଆମର, ଅଣ୍ଡା ଭୁଜିଆ କରାହେବ। କ'ଣ ପାଇଁ ନା ଅଣ୍ଡା ଆମଲେଟ୍ କଲେ ଟାଇମ୍ ମଧ୍ୟ ଲାଗେ, ଆଉ ଏତେ ମାନେ ହେବନି, କଡ଼େଇରେ ଜାଗା ହେବନି। ଏପଟେ କ'ଣ ରଖିବି କୋଉଠି? ପାଞ୍ଚଟା। ହଁ। ହଁ, ମୋ ସାର୍ଟ ହେଇଗଲା।
କହୁଛି ତମ ଯୋଗୁ।
ନୂଆ ରୋଷେଇଆ ଇଏ କର। ହଁ, ପକେଇବ। ହଁ, ବାସ୍, ହେଇଯିବ, ହେଇଯିବ। ବର୍ତ୍ତମାନ ମିକ୍ସ କରିବା। ଆଉ କ'ଣ ପିଆଜ ବି ପକେଇଦେବ ଭିତରେ? ପକେଇଦିଅ, ପକଉନ।
କଲା ବେଳକୁ।
ଇଏ ଭାଇ, ସବୁ ଫୁଲ ହେଇଗଲାଣି। ଏଟା କେମିତି ମିକ୍ସ ହବ?
ଲୁଣ, ଲୁଣ।
ଲୁଣ ପଡ଼ିଛି, ପଡ଼ିଛି, ଲୁଣ ହରିଆ ପଡ଼ିଛି।
ମସଲା ଲୁଣ।
ଆଉ ହଳଦୀ ପଡ଼ିବ, ମସଲା ଗୁଣ୍ଡ ପରା।
ମସଲା ଗୁଣ୍ଡ।
ବଢ଼େଇ ପକେଇଛନ୍ତି, ଯାହା ପଡ଼ିଥିବ।
ଆଉ ଟିକେ ମସଲା ପକା।
ଆଉ ଟିକେ।
ହଁ।
ହଁ, ପକେଇକି ପକା ମସଲା।
ଏଇ ମସଲା।
ଏଇଟା ଘଣ୍ଟା ଚାଲିଛି ବର୍ତ୍ତମାନ।
ଏରା।
ଚାରିଆଡ଼େ ହେଇଗଲାଣି ତଳ ଯାଏଁ। ଡାଲି।
ଘାଣ୍ଟି ଚାଲ, ଘାଣ୍ଟି ଚାଲ।
ଆଉ କୋଉଠିରେ?
କାଇଁ ତା କ'ଣ ବୁଝିନି ଏ ଭାଇ।
ହେଇଗଲାଣି ଠିକ।
ଘାଣ୍ଟି ଚାଲ।
ଏଟା ବେଶୀ ବଡ଼ ହେଇଯାଉଛି। ଏମିତି ନାହିଁ, ଆର ଆଡ଼ିଆ ଟଙ୍କିଟା ଦଉନ, ଏଟା ଲାଗିଯିବ। ସେ ଲାଗିଯିବ ତ, ଏଇଟା ଛାଡ଼ୁନି ବା ଏଠି ଠିକରେ। ଏବେ ରୋଷେଇ ଶେଷ ହେଇଯାଇଛି, ଟିକେ ଟେଷ୍ଟ କରିଦେବା। ରେଡ଼ି ରେଡ଼ି, ଯାହା ଯାହା ହେଇଛି ଭଲ ହେଇଛି, ଆଠୁ ଭଲ ଆଉ ମୋ ଦ୍ୱାରା ହବନି।
ଏଇ କଡ଼େଇ ବସା, ତାୱା ବସା, କାଲି ଭାତ ବନ୍ଦ।
ହୁଁ, ଥାଉ ଏତିକି।
ଏଇଟା କାଢ଼ିକି ଏଇଟା ବସା।
ହେଇଗଲା, ହେଇଗଲା, ଯାହା ହେଇଛି ଠିକ୍ ଅଛି। କିଏ ଆସିଲେ?
ବାପା ଆସିଲେ, କାଢ଼ିଦେ ଏଇଠି, ଏଇଟା।
ରେଡ଼ି ରେଡ଼ି। ବର୍ତ୍ତମାନ ରୁଟି ଦିଅ, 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 ଦିଅ। ମୁଁ ସେକିବି, ମୁଁ ସେକିବି। ଏଇ ତମେ ଦଉନା, ମୁଁ ହାତଟା ଆଗକୁ ନେଉଛି। आज खाना मैं बनाऊंगा। ଆଉ ଏରା ଗ୍ୟାସ୍ ଚୁଲା ଦାମ 15,000, ଏଇଟା 15 ଟଙ୍କା, ଏଇଟା 5 ଟଙ୍କା। ରୁଟି ଆଉ ରୁଟି ତାୱା ତାତିନି, ଅପେକ୍ଷା କରିବାକୁ ପଡ଼ିବ ଟିକେ। ଆଉ ମୁଁ ଏବେ ରୁଟି ତିଆରି କରିପାରିଲିନି, ସେଥିପାଇଁ ବଡ଼େ ତିଆରି କଲେ। ଗୋଟେ କରିଥିଲି, ଏଇଟା ପୋଡ଼ିଦେଲି। ପୋଡ଼ିଯାଇନି, ସେଇଟା କ'ଣ ପୋଡ଼ିଯାଇଛି? ତଳ ପଟ ଦେଖୁନ। ଚଳିବ। ଆଉ ଏଠି ସମସ୍ତେ ବସିଛନ୍ତି। ଖାଇବା ରେଡ଼ି ହେଇଛି। ଆଉ ଖାଇବାରେ ଆଜି ଅଛି ଭାତ, ଡାଲି, ଅଣ୍ଡା ଭୁଜିଆ, ବାଇଗଣ ଭଜା, ଆଳୁ ଭଜା। ଆଉ ମୁଁ ତଳେ ଖାଇ ବସିଛି, ଉପରେ ଖାଇ ବସିଛନ୍ତି ବାପା ଲୋହି। ଟାଇମ୍ 10:30 ହେଇଗଲାଣି, ତ ବର୍ତ୍ତମାନ ସବୁ ଶୋଇପଡ଼ିଲେଣି ଘରେ, ସେଥିପାଇଁ ଏପଟ ସାଇଡ଼୍ ଲାଇଟ୍ ବି ଅଫ୍ କରା ହେଇଗଲାଣି। ଆଉ ବର୍ତ୍ତମାନ କ୍ଷୀର ସିଝେଇକି ନେଇକି ମୁଁ ବାପାଙ୍କୁ ଦେବି।
ମାନେ ଏଇଟା ଅଧା, ମାନେ ମୁଁ ଅଧା ପିଇବି ଆଉ ବାପା ଅଧା ପିଇବେ, ତ ସେଇଥିପାଇଁ ବୋଲି କ୍ଷୀର ବର୍ତ୍ତମାନ ମାନେ ସିଝେଇକି ନାହିଁ, ସରି ସରି, ସିଝେଇକି ନାହିଁ, ମାନେ କ୍ଷୀରଟା ଗରମ କରିବି ବାସ୍ ଖାଲି। ସିଝା ସରିଛି। ଆଉ ଇଏ ଶେଷ ହେଇଗଲାଣି ବର୍ତ୍ତମାନ, ମାନେ ଗରମ ହେଇଗଲା, ଶେଷ ହେଇଗଲା, ବର୍ତ୍ତମାନ ନେଇକି ଦେଇଦେବି। ଆଉ ବର୍ତ୍ତମାନ ବାପାଙ୍କୁ ଦେଇଥିଲି ପିଇବା ପାଇଁ, ଆଉ ମୁଁ ଟିକେ ବର୍ତ୍ତମାନ ପିଇଦେବି। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଆଉ ବର୍ତ୍ତମାନ ତ ରାତି ହେଇଗଲାଣି, ବର୍ତ୍ତମାନ ମୁଁ ଯିବି ଏଡ଼ିଟିଂ କରିକି ପୁଣି ଶୋଇବି। ତ ପାଖାପାଖି ବର୍ତ୍ତମାନ ଟାଇମ୍ ହେଲାଣି 10:30, ଶୋଇଲା ବେଳକୁ 12ଟା ହେଇଯିବ। ଆଉ କେମିତି ଲାଗିଲା ଆପଣ ନିହାତି ଜଣାନ୍ତୁ ଏ ଭିଡ଼ିଓଟା। ରହୁଛି, ନମସ୍କାର।